ହ୍ୟାଲୋ।
ଦାନ୍ତ ଦେଖାଉଛି।
ହ୍ୟାଲୋ।
ଓଇ ଓଇ।
ନା।
ଏ।
ନା, କିନ୍ତୁ ଆସୁଛି ନା।
ମାରିଦେଇ ପଳେଇବ, ଜାଣିଥାଅ।
केला दे तो, केला केला ना एक।
କୁକୁଡ଼ା କୁକୁଡ଼ା ପକଉଛନ୍ତି ଅନୁଛି ଯେ।
बनाना नहीं का?
हाँ।
एक बनाना नहीं का खराब वाला। ये भी तो थोड़ा सुंदर ଖାଇବେନି କେମିତି ବସି ଦେଖ ସେ।
ବାବା, ସିଏ ପୁରା ଭିଆଇପି ରଙ୍ଗ।
ନା।
ଏଇ ଟାଙ୍କିରୁ ପାଣି ଢାଙ୍କୁଣୀ କାଢିଦବ।
ଦି ଜଣ ବସିଥା ପୁଣି।
ସେ ତାଙ୍କ
ଆଉ ଗୋଟେ କୋଉଠି ବସିଛି କଣ ଗଛ ଭିତରେ? ହେଇ ବା, ହେଇ ହେଇ।
ଏକ, ଦୁଇ, ତିନି।
ଆଉ ଗୋଟେ ଦେଖ, ଉଡ଼ିଛି କୋଉଠି ଟିକିଲିଟା। ହେଇ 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 ହେଇ, ଖସିଲା ଖସିଲା।
ନା ନା।
केला।
ଆସିଲା ଆସିଲା ଆସିଲା, ଦେଖ ଦେଖ ଦେଖ, ଆଇଲା।
ମା, ମୋବାଇଲ ନେଇଯିବ ମା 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 ମା। କହୁଛି ତାକୁ କାହିଁ ଦେଲୁ, ମୋତେ ଦେଲୁନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଜାଣିଥିବେ ମୁଁ ଏବେ ଗାଁରେ ଅଛି, କାରଣ ମୁଁ ଆସିଲିନି ଗାଁକୁ କମ୍ ସେ 10 ଦିନ ପାଖାପାଖି ହେବ ଗାଁକୁ ଆସିଲିନି। ତ ଆମ ଗାଁର ଟିକେ ଝଲକ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଦେଖନ୍ତୁ ଶାଢ଼ୀ ପିନ୍ଧିଛି। ଶାଢ଼ୀ ପିନ୍ଧିଲା ମାତ୍ରକେ ଆପଣ ଜାଣିବେ କି ମୋ ଗାଁରେ ଅଛି ବୋଲିକି। ତ ଆଜି ଗାଁରେ ଆମର ଗୋଟେ ଟଭା ଗଛ ଅଛି, ଯାହାକି ବହୁତ ଟେଷ୍ଟି ହେଇଥାଏ। ଟଭା ମାନେ ଯେଉଁ କମଳା ଥାଏ ସେଇଟା। ତ ଆପଣଙ୍କ ସାଇଡ଼୍ରେ ସେଇଟା କ'ଣ କୁହନ୍ତି, ମୋତେ ନିଶ୍ଚିତ କହିବେ କମେଣ୍ଟ କରିକି। ତ ଭଦ୍ରକ ସାଇଡ଼୍ରେ ତ ସେଇଟା କମଳା ହିଁ କୁହନ୍ତି, କିନ୍ତୁ ବାଲେଶ୍ୱର ସାଇଡ଼୍ରେ ଏଇଟା ଟଭା କୁହନ୍ତି। ଖାସ କରିକି ମୋ ଶ୍ୱଶୁର ଘର ଗାଁରେ ଏଇଟା ଟଭା କୁହନ୍ତି। ଆଉ କଞ୍ଚା ବେଳେ ଯେଉଁ ଆମେ ଗ୍ରୀନ୍ କଲର୍ ଯେଉଁ ସେଇଟା ଯେଉଁ ହେଇଥାଏ ଗ୍ରୀନ୍ କଲର୍, ସେଇଟାକୁ ହିଁ ଟଭା କୁହନ୍ତି। ତ ଯେତେବେଳେ ସେଇଟା ଆମେ ଖାଉ ନା, ବହୁତ ଟେଷ୍ଟି ହେଇଥାଏ। ଆଉ ଖାସ କରିକି କଞ୍ଚା ଲଙ୍କା ଆଉ ରସୁଣ ସହିତ ଦଳିକି ଖାଇବେ ନା, ଲୁଣ ପକେଇକି, କହିଲାକୁ ମୋ ପାଟିରୁ ଲାଳ ଆସୁଛି, କାରଣ ମୋତେ ବହୁତ ପସନ୍ଦ ସେଇଟା। ମୁଁ ଖାଲି ବି ଏମିତି ଖାଇନି। ଆଉ ସେଇଟା ପାଚିଲା ପରେ ନା ବହୁତ ମିଠା ହେଇଥାଏ, କଞ୍ଚା ବେଳେ ବହୁତ ଖଟା ହେଇଥାଏ। ଆଉ ଖାସ କରି ତାକୁ ପଖାଳ ସହିତ ଖାଇଲେ ନା ବହୁତ ଟେଷ୍ଟି ହେଇଥାଏ। ତ ଆଜି ଆମେ ସେଇଟା ପଖାଳ ସହିତ ଖାଇବା। ପ୍ରଥମେ ଆମେ ଆଣିବାକୁ ଯିବା। ତ ମୁଁ ଆପଣମାନଙ୍କୁ ଆମ ଟଭା ଗଛ ପ୍ରଥମେ ଦେଖେଇବି, ତାପରେ ଆମ ପଖାଳ ଖାଇବା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ ଆମେ ଟଭା ଗଛ ଦେଖିନେବା। ଯଦି ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓଟି ଦେଖୁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ପସନ୍ଦ ଆସେ, ତ ଆପଣମାନେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚିତ କହିବେ ଆପଣମାନେ ସେମିତି କରିକି ଖାଆନ୍ତି କି ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଶାଢ଼ୀରେ ଅଛି। ଆଉ ଓଡ଼ିଶାରେ ତ ଆପଣମାନେ ଜାଣିଛନ୍ତି, ଯିଏ ବି ଗାଁରେ ରହୁଛନ୍ତି ତ ସେମାନେ ଶାଢ଼ୀରେ ହିଁ ରୁହନ୍ତି। ମୁଁ ଯେତେବେଳେ ବାହାରେ ରହେ ତ ମୁଁ ଯେମିତି ରହିବା କଥା ରହେ, କିନ୍ତୁ ଗାଁକୁ ଆସିଲେ ମୋତେ ଶାଢ଼ୀ ପିନ୍ଧିବାକୁ ବାଧ୍ୟ ହିଁ ହେଇଥାଏ। କାରଣ ବାଧ୍ୟ ନୁହେଁ, ମାନେ ଘରେ ତ କିଛି କୁହନ୍ତିନି, କିନ୍ତୁ ଆମର ଅଛି ସେଇଟା ଶାଢ଼ୀ ପିନ୍ଧିବା। ତ ଗାଁରେ ଆସିଲା ପରେ ମୁଁ ଶାଢ଼ୀ ପିନ୍ଧେ। ଆଉ ମୁଁ ଏଇଟା ରୁମ୍ ଭିତରେ ବସିଛି, ତ ସେଥିପାଇଁ ଓଢ଼ଣୀ ନାହିଁ, ନହେଲେ ବାହାରକୁ ବାହାରିଲା ମାତ୍ରକେ ମୁଣ୍ଡରେ ଦେବାକୁ ପଡ଼ିବ ଓଢ଼ଣୀ। ତ ସେଥିପାଇଁ ମୁଁ ଘର ଭିତରେ ଅଛି। ତ ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଟଭା ଗଛ ପ୍ରଥମେ ଦେଖିନିଏ, ବାକି ଆପଣଙ୍କ ସହିତ ପରେ କଥା ହେବି। ଚାଲନ୍ତୁ।
ଏଇଟା ନେବ ନା?
କ'ଣ ବିଛଉଛ?
ଅରେଞ୍ଜ।
ଆକୁ ଅରେଞ୍ଜ କୁହନ୍ତି ଥୋଡ଼ି। ଖସି ପଇଲା। ହେଇ ହେଇ, ସେଇଠି ପଇଲା ଦେଖ। ସେଇଠି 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 ପଡ଼ିଛି, ସେଇଠି ପଡ଼ିଛି। ହଁ, ଆଉ ଟିକେ ଆଗକୁ। ହେଇ, ଗୋଟେ ପାଚିଲା ବି ପଡ଼ିଛି। ହେଇ ବା ଆଗରେ, ହେଇ ଦେଖ ସେଇଠି। ହଁ, ଆହୁରି ଖସିଥିବ ଦେଖ।
ହଁ ବେ।
ପଡ଼ିଛି ନା ଦି ତିନିଟା?
ହଁ, ଏଠି କେତେ ପଡ଼ିଛି।
ଆସ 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 ଆସ।
ଖସି ପଡ଼ିଛି ସବୁ, ପାଚିଲା ସବୁ।
ଏସବୁ ଏଇ ଦେଖ, ଗୋଟେ, ଦିଟା, ତିନିଟା, ଚାରିଟା, କେତେ ପଡ଼ିଛି ଦେଖ ଏଇ।
ପଡ଼ିଛି ହେଇପାଇଁ।
ହୁଁ, ଏଇ ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଏଇ ଏଗୁଡ଼ା ସବୁ ଧୋଇଦେଲେ ହେଇଯିବ ସଫା।
ହଁ।
ଆଉ ଗୋଟେ ଭିତରେ ହେଇ ପଡ଼ିଛି, ଭିତରେ ହେଇ ଦିଟା ପଡ଼ିଛି।
ହେଇପାଇଁ।
ଆଉ ପଡ଼ିଛି ନା, ଆଉ ଗୋଟେ ଆଗକୁ ପଡ଼ିଛି ଦେଖ ସେଇଠି। ଏଇ ଆଉ ଗୋଟେ ଆଗକୁ ପଡ଼ିଛି। ହଁ, ହେଇ ଏତେ ପଡ଼ିଛି ନା, ଆମେ ଖାଲିଟାରେ ବିଛେଇଲେ।
ଖସି ପଡ଼ିଛି, ଆମେ କହୁଛୁ ବିଛେଇ ନେଇ ଦେଇଛି।
ହେଇ ଆଗରେ ଆହୁରି ଗୋଟେ ପଡ଼ିଛି। ହେଇ ଦେଖ, ଆଗକୁ ପଡ଼ିଛି ଗୋଟେ। ହେଇ ଆଗକୁ ପଡ଼ିଛି। ଏଇଟା ନେଇକି ଆଣୁନ, ଭିତରେ ଗଳନ। ମାମା କାହିଁକି ଆସିଲ?
ମା, ସେଟା ପଚି ଯାଇଛି।
ହଁ, ଯୋଉଟା ପଚିଛି ସେଇଟା ପିନ୍ଧିଦିଅ। ମାମା, ଗୋଟେ ଜାଳି ଆଣିବ ଯାଉନି। ଆଉ ଗୋଟେ ସେଠି କରିଦିଅ, ହାତରେ ଇଏ କରିଦିଅ, ଦେଖା ହେଇଯିବ।
क्या मम्मा?
ହଁ।
क्या?
ଜାଳି ଜାଳି ଜାଳି।
जाली मतलब?
ଗୋଟେ ପାଛିଆ ଯୋଉ ରଖନ୍ତିନି ନା ସବୁ, ସେଇଟା ଆଣିଦେବ।
କେତେ ପଡ଼ିଛି।
ହଁ, ଏଇ ଆସିଛି ରେ ଅନ୍ତ ପୁଅ, ନେଇକି ଆସ।
କିଛି ଆଣେ ଶାଢ଼ୀ।
ତା ମା ଆସିଛି ବୋଲି ସିନା ନେଇକି ଆସିଛନ୍ତି। ଇଏ କିଏ ରେ? ଏଇରେ ଶୋଇଛି ରେ। ଦେଖ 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 ଦେଖ। ଓଇ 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 ଓଇ, ଦେଖ, ତାକୁ କିଛି ଦେଇଛନ୍ତି।
ଜଙ୍ଗଲ ଭିତରେ ପଡିଛି ଆଉ।
ଆଣ ବଡ଼।
ଚାଲ
ଭିତର ଚାଲ, ଭିତର ଚାଲ, ଭିତର ଚାଲ, ଭିତର ଚାଲ। ଏ ଦେଖ, ଇଏ ଦେଖ ନା, ଅନେଇଛି ଭାଇ। ଏଇ ଅନେଇଛି, ଏବେ ସେ ଅନେଇଛି। ଗଲା ମାନେ ତା ନଖ ଚିରି ପକେଇ ଦେଖୁଛୁ ନା? ଚାଲ, ଭିତରୁ ଚାଲ।
ବାବା।
ଶୋଇଛି।
ହଁ।
ଖେଞ୍ଚେ।
କେଞ୍ଚ।
ବନ୍ଦ କର। ସେ ଡରୁନାହାନ୍ତି, ସେ ଡରିକି ପଳେଇ ଆସୁଛନ୍ତି କୁକୁର ପଳେଇ। ତାକୁ ଦେଖ କେମିତି ହଉଛି।
ଏଇଟା।
ଆ ଆ, ଏନେ ଏନେ।
ଗୋଟେ ଦେଇଦେଲେ ବୋଲିକି ନା ସବୁ ଦୁଇଟି ହେଲେ।
ସେ ତ ଖାଲି ଦो दो।
ଦୋ ଦୋ ଦୋ।
पापा, ड्रैगन फ्लाई कितने उठ रहे?
ପଳେଇଲେ।
ଏଇଟା କ'ଣ? କୋବି ସନ୍ତୁଳା ନାଇଁ, କୋବି, ବନ୍ଧାକୋବି ନା। ଏଇଟା କଲରା ଭଜା, ଏଇଟା ବିଟରୁଟ୍ ଭଜା, ଏଇଟା ହେଉଛି ଲେମ୍ବୁ।
ଚନ୍ଦନା ସଜଉଛି।
ଚନ୍ଦନା ଛଡ଼ଉଛି ଆମ ଗଛ ଟବା ହେ ନା। ଇଏ କିଏ କହିଲ? ଇଏ ହେଉଛନ୍ତି ଆମ ସାନ ଯା ମାମା। ଚାଲନ୍ତୁ, ଏବେ ପଖାଳ ଖାଇବା। ଆଉ କାଇଁ ୟାର ଫଟୋ? ଆଜ୍ଞା, ହେଲେ ଯିମି ନା କ'ଣ ମୁଁ? ନାନୀ ଏବେ ଯିବ, ତା ଗୋଡ଼ ଦେଖାଯିବ। ନାନୀ ଏବେ ଯିବ, ତା ଗୋଡ଼ ଦେଖାଯିବ। ନାନୀର ଗୋଟେ ଭିଡ଼ିଓ ପଡ଼ିଛି ଯେ ସେ ବନଉଥିଲେ କହୁନି, ତାଳ କାଟୁଥିଲେ, ତାଳ ପିଠା ଯୋଉ ବନାନ୍ତି, କେତେ ଭାତ କେମିତି ଦେଇଛ, ଖାଇବା ଯେମିତି ତାଳ ପିଠା ବନଉଥିଲେ ନା, ତାଙ୍କ ଭିଡ଼ିଓ ଅଛି। ସେ କାଟୁଥିଲେ ତାଳ, ମୁଁ ଅନେଇ ନାହିଁ, ତାଙ୍କ ହାତ ଦେଖାଯାଇଛି। ଢେର ଭାତ ଆଉ ନେଇଯାଅ, ଖାଇପାରିବିନି। ମୁଁ ନା ଆଉ ଗୋଟେ ରୁଟି ଖାଇଛି ନା, ସେଟା ମଗେଇଥିଲା।
ସେ ଆସିବା ନେଇକି ଏମିତି ହଉଛନ୍ତି ଛୁଆମାନେ।
ଗାଧେଇ ନାହାନ୍ତି ନା ମ୍ୟାଡ଼ାମ, ସବୁ ଗୋଳେଇକି ଆସିବେ ସେଠି, ଜାଣିଛୁ ନା?
ତା ଭୂଷାଟାକୁ କିଏ ଦେଇଦେଇଛି କହିଲୁ? ଦେଇଦେଇଛି। ସେ ସେଇଟା ସବୁବେଳେ ଘୁଷାଡ଼ିକି ବୁଲୁଥିବେ। ସେ ତାର ପୁଷେ, ଇଏ ତାର ପୁଷେ। ଗାଳି ଦବ ଯେତେବେଳେ ଯିଏ ବଳି ଖାଇଥିବ ତାକୁ ଦେଖେଇଥିବ।
ଖୁଡ଼ି ଖାଇବ ନା? ଆସ।
ଖାଇ ଆସିନା ଦିନ ଦୌଡ଼ିବ।
ଭାତ। ଦେଖୁଥିବେ ଆପଣମାନେ, ଆମେ କେମିତି ପଖାଳ ପୁରା ଏନ୍ଜୟ କରିକି ଖାଉଛୁ ମିଶିକି। ସାଙ୍ଗରେ ଖାଇଲେ ମଜା ଆସେ କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ, କାରଣ ମୋତେ ତ ବହୁତ ମଜା ଆସେ। ଆକ୍ଚୁଆଲି ଫ୍ରଣ୍ଟ କ୍ୟାମେରାରେ ସୁଟ୍ ହେଇଛି, ସେଥିପାଇଁ ଆପଣମାନଙ୍କୁ ଲେଫ୍ଟ ହ୍ୟାଣ୍ଡରେ ଖାଇଲା ଦେଖାଯାଉଥିବ, କିନ୍ତୁ ଆମେ ରାଇଟ୍ ହ୍ୟାଣ୍ଡରେ ଖାଉଥିଲୁ, କିନ୍ତୁ ଲେଫ୍ଟ ହ୍ୟାଣ୍ଡ ଦେଖାଯାଉଛି ଫ୍ରଣ୍ଟ କ୍ୟାମେରା ବୋଲି। ତ ଏ ଦେଖନ୍ତୁ, ମୋ ଯେଉଁ ଦିଅରର ପୁଅ ଦେଖିଥିଲି ସେତେବେଳେ ଟିକେ, ତ ତା ସହିତ ମୁଁ ବହୁତ ସେଦିନ ମସ୍ତି କରିଥିଲି, ବହୁତ ଖେଳିଥିଲି। ଦେଖନ୍ତୁ, କ୍ୟୁଟ୍ଟେ ପୁରା, 2-2.5 ମାସର ହେବ, କିନ୍ତୁ ବହୁତ କ୍ୟୁଟ୍ ହେଇଛି। ତା ସହିତ ଖେଳିକି ବହୁତ ମଜା ଆସୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ତ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି କରିଥିବେ ତ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମୁଁ ଯେଉଁ ବି ପକାଉଛି ଆପଣମାନଙ୍କୁ ପସନ୍ଦ ଆସୁଥିବ। ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकालो तो मर जाएगी। डिश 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 डिश।